Hello guys, welcome to my channel Jeet Preet. So ଭିଡ଼ିଓଟା ବହୁତ ଲେଟ୍ ହେଇଗଲା, ସେଥିପାଇଁ ସରି, କାହିଁକିନା ବହୁତ ଗୁଡ଼ିଏ କାମ ରହୁଛି ମୋର। ସୋ କାମ ସହିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମେଣ୍ଟେନ୍ କରିବା, ସୋ ଏଇଟା ବେଳେବେଳେ ଟିକେ ପ୍ରୋବ୍ଲେମ୍ ହେଇଯାଏ। ସୋ ମୁଁ ଟ୍ରାଏ କରୁଛି ଯେତେ ଜଲ୍ଦି ଯେତେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିପାରିବି ଆପଣଙ୍କ ପାଖରେ ପହଞ୍ଚେଇବି। ସୋ ଆଜି ଦେଖିପାରୁଥିବେ ଭୁବନେଶ୍ୱରର କ୍ଲାଉଡ଼ି ୱେଦର୍। ହଁ, ହାଲକା ହାଲକା ବର୍ଷା, ଝିପ୍ ଝିପ୍ ବର୍ଷା ହେଉଛି, ଥଣ୍ଡା ଥଣ୍ଡା ପାଗ ଅଛି। ତ ବହୁତ ଦିନ ଗରମ ହେଉଥିଲା ଭୁବନେଶ୍ୱରରେ, ତ ଏବେ ଟିକେ ଥଣ୍ଡା ହେଲା। ସୋ ବହୁତ ହି ବଢ଼ିଆ ଲାଗୁଛି ଆଜି ଦିନଟା। ସୋ ଆଜିର ପାଗରେ ଗୋଟେ ସ୍ପେଶାଲ୍ ଆଇଟମ୍ ସୋୟା ଚିକେନ୍। ସୋ ସୋୟା ଚିକେନ୍ର ରେସିପିଟା ଦେଖିଦିଅନ୍ତୁ ଆଉ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ହିଁ ଆପଣ ଜାଣିପାରିବେ କେମିତି ମୁଁ ବନେଇଛି, ତା'ର ପ୍ରୋସେସଟା କ'ଣ। ଏବଂ ନିଜେ ଟ୍ରାଏ କରନ୍ତୁ, ଫ୍ୟାମିଲିରେ ବି ଖୁଆନ୍ତୁ ଏବଂ ଜିତ୍ ପ୍ରୀତ ଚ୍ୟାନେଲକୁ ସେମିତି ଭଲ ପାଇବା ଦେଇଥାନ୍ତୁ। ଯେଉଁମାନେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, please like, share and subscribe କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଭଲ ପାଇବା ଆଉ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ thanks. ସେମିତି ମୋତେ ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ନୂଆ ଭିଡ଼ିଓ ଆଣିକି ପହଞ୍ଚେଇବି। Thank you. So ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ସୋ ଆଜିର ରେସିପି ହେଲା ସୋୟା ଚିକେନ୍। ସୋ ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ତ ଫାର୍ଷ୍ଟ ରିଫାଇନ୍ ତେଲରେ ମୁଁ ଆଳୁକୁ ସବୁ ଭାଜିଦେବି। ହାଲକା ଭାଜିବା, ଡିପ୍ ଫ୍ରାଏ କରିବାନି। ପୂର୍ବ ଭିଡ଼ିଓରେ ମୁଁ ବହୁତ ଡିପ୍ ଫ୍ରାଏ କରିଥିଲି, ଆଜି ମୁଁ ହାଲକା ଭାଜିବି, ଡିପ୍ ଫ୍ରାଏ କରିବିନି। ତ ଦେଖିପାରୁଥିବେ ମୁଁ କେମିତି ଆଳୁକୁ ସ୍ଲାଇସ୍ କରି କାଟିଛି। ବର୍ତ୍ତମାନ ଆଳୁକୁ ହାଲକା ଭାଜିଦେବା। ଟିକେ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହେଉଛି, ଆକ୍ଚୁଆଲି ବର୍ଷା ପାଗ ହେଇଛି, ତ ପ୍ଲିଜ୍ ପ୍ଲିଜ୍ ଇଗ୍ନୋର କରିବେ। ତ ଆଳୁ ବର୍ତ୍ତମାନ ଭଜା ହେଇଗଲା। ବର୍ତ୍ତମାନ ପିଆଜ ଆଡ଼୍ କଲି ମୁଁ ତେଲରେ। ରିଫାଇନ୍ ତେଲ ୟୁଜ୍ କରିଛି ମୁଁ। ପିଆଜ ଆଡ଼୍ କଲି, ଫ୍ରିଡ଼ମ୍ର ରିଫାଇନ୍ ତେଲ, ଯେଉଁଟାକି ମାନେ ହାର୍ଟ ପାଇଁ ବହୁତ ଭଲ, ସେଇ ତେଲ ୟୁଜ୍ କରୁଛି। ବର୍ତ୍ତମାନ ଟମାଟୋ ଆଡ଼୍ କଲି ଆଉ ଟେଷ୍ଟ ହିସାବରେ ଲୁଣ ଆଡ଼୍ କଲି। ଟମାଟୋ ଆଉ ପିଆଜକୁ ଭଲସେ କଷିଦେବା। ଦେଖନ୍ତୁ, ଭଲସେ କଷା ହେଇଗଲା, ପିଆଜ ମେଲ୍ଟ ହେଇଗଲାଣି, ଟମାଟୋ ବି ମେଲ୍ଟ ହେଇଗଲାଣି, ବ୍ରାଉନ୍ ହେଇଯାଇଛି ପିଆଜ ଆଉ ଟମାଟୋ ବି ଧୀରେ ଧୀରେ ମିଶିଗଲାଣି। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ଆକୁ କଷିବା, ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭଲସେ କଷିବେ। ଦେଖନ୍ତୁ, ମୁଁ କେମିତି କଷୁଛି। ତ ବର୍ତ୍ତମାନ ଏଠି କଞ୍ଚା ବାସ୍ନା ଅଦା ରସୁଣର ପଳେଇଲାଣି। ଏବେ ଆମେ ଆଡ଼୍ କରିବା ଗୋଟା ଧନିଆ, ଗୋଟା ଜିରା ଆଉ ଗୋଟା ଶୁଖିଲା ଲଙ୍କାର ଯେଉଁ ପେଷ୍ଟ ବନେଇଛେ, ସେଟାକୁ ମୁଁ ଆଡ଼୍ କଲି। ତ ଏଇଟାକୁ ଆଡ଼୍ କଲା ପରେ ଆଉ ଥରେ ତାକୁ ହଳଦୀ ଟିକେ ଆଡ଼୍ କଲି। ହଳଦୀଟା ହିଁ ମୁଁ ପ୍ୟାକେଟ୍ ବାଲା ୟୁଜ୍ କରିଛି, ବାକି ସବୁ କିଛି ମୁଁ ଗୋଟା ମସଲା ୟୁଜ୍ କରୁଛି। ବର୍ତ୍ତମାନ ଏଠି ମୁଁ ତାକୁ କଷିବି ଭଲସେ, ଭଲସେ କଷିବା। ଏବେ ମୁଁ ଯେଉଁ ହଳଦୀ ଆଉ ଲୁଣକୁ ମ୍ୟାରିନେଟ୍ କରିକି ଯେଉଁ ଚିକେନ୍ ରଖିଥିଲି ମୁଁ, ସେଟାକୁ ମୁଁ ଏବେ କ'ଣ କରିବି, ମସଲାରେ ଦେଲି। ଏବେ କଷିବା ଚିକେନକୁ ଭଲସେ। ତ ଚିକେନକୁ ଭଲସେ କଷିବାଟା ନିହାତି ଦରକାର ଅଛି, କାହିଁକିନା ଚିକେନରେ ଯଦି ଆପଣ ଠିକ୍ସେ ନ କଷିବେ, ତାହେଲେ ଚିକେନରେ ଯେଉଁ ରହିଯାଉଛି ଆଇଁଷିଣିଆ ବାସ୍ନାଟା। ମୁଁ ଲେମ୍ବୁ ଦେଇକି ଚିକେନକୁ ସଦାବେଳେ ଧୁଏ, ତାକି ଆଇଁଷିଆ ବାସ୍ନାଟା ଟିକେ ଜଲ୍ଦି ପଳେଇବ। ତ ଦେଖିପାରୁଥିବେ କେମିତି ମୁଁ କଷିଲି। ଏବେ ଚିକେନକୁ ଭଲସେ କଷିକି ଟିକେ ଘୋଡ଼େଇ ଦେବା, ତାକି ଚିକେନରୁ ଟିକେ ପାଣି ବାହାରିଯିବ। ବର୍ତ୍ତମାନ ଦେଖନ୍ତୁ, ଚିକେନରୁ ପାଣି ବାହାରି ଯାଇଛି। ବର୍ତ୍ତମାନ ଏବେ ଆମେ ଧୀରେ ଧୀରେ ଆଉ ଟିକେ ତାକୁ ମିଶାଇବା। ଯେହେତୁ ପାଣିଟା ବାହାରି ଯାଇଛି, ସେ ପାଣିଟାକୁ ମାରିବା ଭଲସେ। ତ ଚିକେନ ଦେଖନ୍ତୁ, ଚିକେନର ସାଇଜ୍ ବି ଟିକେ ଛୋଟ ହେଇଗଲା, ଯେହେତୁ ପାଣିଟା ବାହାରିଗଲା ଚିକେନର। କଲିଜା ବି ଏଥିରେ ଅଛି, କରାଟେ ବି ମୁଁ ୟୁଜ୍ କରିଛି। ପୁରା ମାନେ ଦେଶୀ ଷ୍ଟାଇଲ୍, କିଛି ବି ପ୍ୟାକେଟ୍ ବାଲା ମସଲା ନାହିଁ, ସବୁ ଗୋଟା ମସଲା। ତ ଭଲ ଭାବରେ ମୁଁ ତାକୁ ମେଲ୍ଟ କରୁଛି, ତାକି ଚିକେନଟା ଭଲ ଭାବରେ କଷିବା, ତାକି ଚିକେନରୁ ବାହାରିଥିବା ପାଣିଟାକୁ ପୁରା ଆମେ କ'ଣ ମେଲ୍ଟ କରିବା। ଦେଖନ୍ତୁ, ଚିକେନରୁ ପୁରା ପାଣି ବହୁତ ବାହାରିଗଲାଣି। ଏବେ ଆଉଥରେ ଟିକେ ତାକୁ ମୁଁ କଷିଦେବି। ଦେଖିପାରୁଥିବେ ଚିକେନଟା କେତେ ମସ୍ତ ଦେଖାଯାଉଛି। ନିଶ୍ଚିତ ଭାବରେ ଏଇଟା ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣେଇବେ କମେଣ୍ଟରେ କେମିତି ଆପଣଙ୍କୁ ଲାଗୁଛି। ତ ଦେଖିପାରୁଥିବେ, ଚିକେନରୁ ଯାହା ବି ପାଣି ବାହାରୁଛି, ମୁଁ ତାକୁ ଆଉଥରେ ଭଲସେ କଷିକି ଏବେ ବର୍ତ୍ତମାନ ସୋୟା ଚଙ୍କ୍ସକୁ ଆଡ଼୍ କରିବା। ତ ସୋୟାବିନ୍ ବହୁତ ଲୋକ ଖାଆନ୍ତି, ବହୁତ ଲୋକ ଖାଇବାକୁ ପସନ୍ଦ କରନ୍ତିନି। କହନ୍ତି ଯେ ସୋୟାବିନ୍କୁ ଯଦି ଭଲରେ ଆମେ ରାନ୍ଧିବା, ତାହେଲେ ସେଇଟା ଚିକେନ୍ ଟାଇପ୍ର ଲାଗିବ। ତ ଚିକେନ୍ ସହିତ ମିଶେଇକି ରାନ୍ଧନ୍ତୁ, ଦେଖିବା, ଦେଖନ୍ତୁ କେମିତି ଲାଗୁଛି। ତ ଦେଖିପାରୁଥିବେ, ଏଠି ମୁଁ ସୋୟାବିନ୍କୁ ଭଲସେ ମିଶେଇଲି ଚିକେନ୍ ସହିତ।
ତାକି ସୋୟାବିନ୍ ଭିତରକୁ ବି ମସଲାଟା ଭେଦିବା ଦରକାର ଅଛି। ଏବେ ବର୍ତ୍ତମାନ ସୋୟାବିନ୍କୁ ଦେଖନ୍ତୁ, ଭଲସେ ମୁଁ ମିକ୍ସ କରୁଛି। ଏବେ ଯେଉଁ ଆଳୁ ଭାଜିକି ରଖିଥିଲେ, ସେଇଟା ମୁଁ ଦେଇଦେଲି। ଏବେ ବର୍ତ୍ତମାନ ଏକୁ ଭଲସେ ମିକ୍ସ କରିବା, ମିକ୍ସ କରିବା।
ବର୍ତ୍ତମାନ ସୋୟା ଚିକେନ ରେଡ଼ି। ଖାଇବା ତ ବନେଇଲେ ତ ଖାଇବେ। ଆପଣ ବନାନ୍ତୁ ଜଲ୍ଦି। ଭିଡ଼ିଓଟା ଦେଖିଲେ ତ ଏବେ ଜଲ୍ଦି ଘରେ ବନାନ୍ତୁ, ତାପରେ ଖାଆନ୍ତୁ ଘରେ। ଓକେ, ମୁଁ ତ ବନେଇକି ମୁଁ ତ ଟେଷ୍ଟ କରିବି। ଆପଣ ବି ଗୋଟେ ଥର ବନେଇକି ଟେଷ୍ଟ କରନ୍ତୁ, ଜାଣନ୍ତୁ କେମିତି ଅଛି। ଓକେ, ଦେଖିପାରୁଥିବେ କେମିତି ହେଇଛି। ଦେଖନ୍ତୁ ଏଠି ସୋୟାବିନ୍ର ସବୁ। ହଁ, ମୁଁ ଟେଷ୍ଟ କରିକି କହୁଛି କେମିତି ହେଇଛି। ଓକେ, ବଟ୍ ମୁଁ ଚାହୁଁଛି ଆପଣମାନେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାନ୍ତୁ। କମେଣ୍ଟ କରନ୍ତୁ, କମେଣ୍ଟ କଲେ ମୁଁ ଜାଣିବି। କେହି ବି କମେଣ୍ଟ କରୁନାହାନ୍ତି, ଠିକ୍ ଅଛି, ନ କରନ୍ତୁ, ବଟ୍ କମେଣ୍ଟ କଲେ ମୁଁ ଜାଣିପାରିବି ଯେ ଆପଣ ବନେଇଲେ କି ନାହିଁ। ଠିକ୍ ଅଛି, ତ ମୁଁ ଖାଇକି ଦେଖୁଛି କେମିତି ହେଇଛି। ସତ କହିବାକୁ ଗଲେ ମୋତେ ସୋୟାବିନ୍ ବିଲକୁଲ ପସନ୍ଦ ନୁହଁ, ବଟ୍ ଏଇ ଯେଉଁ ରେସିପିଟା ଚିକେନ୍ ସୋୟାବିନ୍ଟା ମୋତେ ଟିକେ ଭଲ ଲାଗେ, ଯେହେତୁ ଚିକେନ୍ ଏଇଟା ହୁଏ। ମାନେ ସମସ୍ତେ କହନ୍ତି ସୋୟାବିନ୍କୁ ଯଦି ଆମେ ରାନ୍ଧିବା ଚିକେନ୍ ଭଳିଆ ଲାଗିବ, କିନ୍ତୁ ସୋୟାବିନ୍କୁ ଚିକେନ୍ ସହିତ ରାନ୍ଧିକି ଦେଖନ୍ତୁ କେମିତି ଲାଗୁଛି। ଚିକେନ୍ ଭଳିଆ ଲାଗୁଛି ନା ତାଠୁ କିଛି ବଢ଼ିଆ ଲାଗୁଛି? ନିଶ୍ଚିତ ଭାବରେ ଭଲ ଲାଗୁଛି। ବର୍ତ୍ତମାନ ଚିକେନଟା ଦେଖନ୍ତୁ, ପିସ୍ଟା କେମିତି ହେଇଛି। ଆଉ ଏବେ ମୁଁ ଯାହା ବି ସବୁ ଆଇଟମ୍ ବନଉଛି, ମୁଁ କିଛି ବି ପାଉଡ଼ର ବାଲା ମସଲା ୟୁଜ୍ କରୁନି, ଓନ୍ଲି ହଳଦୀ ପାଉଡ଼ର ବାଲା, ଆଉ ସବୁ ଗୋଟା ମସଲା, ଗରମ ମସଲା ଗୋଟା ମସଲା, ଧନିଆ, ଜିରା, ଶୁଖିଲା ଲଙ୍କା ସବୁ ଗୋଟା। ଚିକେନଟା ଦେଖିପାରୁଥିବେ କେମିତି ହେଇଛି। ଖାଇକି ଦେଖି କହୁଛି। ପୁରା ମେଲ୍ଟ ହେଇଯାଇଛି। ଟିକେ ଟିକେ ପାଟିରୁ ଦଉ ଦଉ ପୁରା ମେଲ୍ଟ ହେଇଯାଉଛି। ଭୋକ ଲାଗିଲାଣି ବହୁତ ଜୋରେ। ତ ଜଲ୍ଦି ଜଲ୍ଦି ଆପଣ ଏ ରେସିପିଟା ଦେଖିଦିଅନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ ଜଣାନ୍ତୁ। Thank you video ଦେଖିଥିବା ପାଇଁ।